କତାରର ଏକ କୋର୍ଟ ଦେଶରେ ଏକ ବର୍ଷରୁ ଅଧିକ ସମୟ ଧରି ବନ୍ଦୀ ରହିଥିବା 8 ଜଣ ପୂର୍ବତନ ଭାରତୀୟ ନୌସୈନିକଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି। ଭାରତ ସରକାର ଏହି ମୃତ୍ୟୁଦଣ୍ଡ ଉପରେ ଗଭୀର ଦୁଃଖ ପ୍ରକାଶ କରିବା ସହ ନିଜ ନାଗରିକମାନଙ୍କ ମୁକ୍ତି ସୁନିଶ୍ଚିତ କରିବା ପାଇଁ ସମସ୍ତ ଆଇନଗତ ବିକଳ୍ପ ଖୋଜୁଛନ୍ତି। ଏହି ମାମଲାରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏକ ବୟାନ ଜାରି କରି କହିଛି ଯେ ମୃତ୍ୟୁଦଣ୍ଡର ନିଷ୍ପତ୍ତିକୁ ନେଇ ଆମେ ଆଶ୍ଚର୍ଯ୍ୟ ହୋଇଛୁ ଏବଂ ବିସ୍ତୃତ ନିଷ୍ପତ୍ତିକୁ ଅପେକ୍ଷା କରିଛୁ। ଆମେ ପରିବାର ସଦସ୍ୟ ଏବଂ ଆଇନ ଟିମ୍ ସହିତ ଯୋଗାଯୋଗରେ ଅଛୁ। ସମସ୍ତ ଆଇନଗତ ବିକଳ୍ପ ଖୋଜାଯାଉଛି। ଏହି ବିଷୟକୁ ଆମେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରୁଛୁ ଏବଂ ଏହା ଉପରେ ତୀକ୍ଷ୍ଣ ନଜର ରଖିଛୁ। ସମସ୍ତ କନସ୍ୟୁଲାର ଏବଂ ଆଇନଗତ ସହାୟତା ପ୍ରଦାନ ଜାରି ରଖିବୁ। ଏହି ନିଷ୍ପତ୍ତିକୁ କତାର ଅଧିକାରୀମାନଙ୍କ ସାମ୍ନାରେ ମଧ୍ୟ ଉଠାଇବୁ। ବୈଦେଶିକ ମନ୍ତ୍ରାଳୟ ମୁତାବକ, ଏହି 8 ଜଣ ଭାରତୀୟ ନାଗରିକ କତାରରେ ଥିବା ଅଲ୍ ଡାହାରା କମ୍ପାନୀରେ କାମ କରୁଥିଲେ। ଏହା ଏକ ଘରୋଇ ସଂସ୍ଥା, ଯାହା ସଶସ୍ତ୍ର ବାହିନୀକୁ ପ୍ରଶିକ୍ଷଣ ଏବଂ ସମ୍ବନ୍ଧିତ ସେବା ପ୍ରଦାନ କରିଥାଏ। ସେମାନଙ୍କ ଜାମିନ ଆବେଦନକୁ ଅନେକ ଥର ଖାରଜ କରିଦିଆଯାଇଥିଲା, ଯାହାପରେ କତାରର ଅଧିକାରୀମାନେ 8 ଜଣ ହେଫାଜତକୁ ବଢ଼ାଇ ଦେଇଥିଲେ। Bureau report, NNS Odia.